ଜବରଦଖଲରେ ହାଉସିଂ ବୋର୍ଡର ମୂଲ୍ୟବାନ ଜମି। ଜମିରେ ଗଢ଼ି ଉଠିଛି ବସ୍ତି, ଘର, ଦୋକାନ। ସବୁ ଦେଖି ଚୁପ୍ କର୍ତ୍ତୃପକ୍ଷ। ରାଉରକେଲା ସହରର ବାସନ୍ତୀ କଲୋନୀ ଓ ଚେନ୍ କଲୋନୀରେ ହାଉସିଂ ବୋର୍ଡ ସରକାରଙ୍କଠାରୁ ଲିଜ୍ ସୂତ୍ରରେ ଜମି ନେଇଥିଲା। ଏ ଦୁଇଟି କଲୋନୀରେ ହାଉସିଂ ବୋର୍ଡ ବାସଗୃହ ନିର୍ମାଣ କରି ହିତାଧିକାରୀଙ୍କୁ ଘର ଆବଣ୍ଟନ କରିଥିଲା। ଏପରିକି ବଳକା ଥିବା ପ୍ରାୟ 25ରୁ 30 ଏକର ଜମି ଖାଲି ପଡ଼ିଥିଲା। ବଳକା ଜମିର ସୁରକ୍ଷା ପାଇଁ ହାଉସିଂ ବୋର୍ଡ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି। ଫଳରେ ଖାଲି ଜାଗା ଜବରଦଖଲ ହେବାରେ ଲାଗିଲା। କିଛି ଜମିରେ ବସ୍ତି, ସାମାଜିକ ସଂଗଠନ ଗଢ଼ି ଉଠିଲା। ଏପରିକି ସାଂସଦ ପାଣ୍ଠି, ବିଧାୟକ ପାଣ୍ଠିରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠିରୁ ଇଏ ସବୁ ବେଆଇନ ବିଲ୍ଡିଂରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ହେଲେ ସହରବାସୀଙ୍କୁ ମିଳିପାରିଲା ନାହିଁ ସ୍ୱପ୍ନର ଘର।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଉଠିବାକୁ ହେଲେ ତାଙ୍କର ପଇସା ଦରକାର, ପୋଷ୍ଟ ଦରକାର, ସବୁ ଦରକାର, ବୁଝିଲେ ନା? ଆଉ ଲୋକ ଘର ତ ତିଆରି ହେଲେ ଲୋକ ସମସ୍ତେ ଅନଥରାଇଜ୍ ଜାଗାକୁ ଛାଡ଼ିକିରି ଘର ନେଇଯିବେ, କିନ୍ତୁ କାହିଁ ଆଜ୍ଞା ସେ ତତ୍ପର ନାହିଁ, ସେସବୁ ବିଷୟରେ କୌଣସି ଇଏ ନାହିଁ। ହାଉସିଂ ବୋର୍ଡ଼ ଅଫିସ୍ ତ ଦେଖୁଛନ୍ତି, ଆଉ ଇଏ ତ ବନ୍ଦ ହେଇଗଲାଣି RDO office.
ସହରରେ ଜନସଂଖ୍ୟା ବଢ଼ୁଛି, ରୋଜଗାର ପାଇଁ ରାଉରକେଲାକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏପରିକି ରାଜ୍ୟ ବାହାରୁ ଲୋକ ମଧ୍ୟ ଆସୁଛନ୍ତି। ତ ସେମାନେ ରହିବେ କେଉଁଠି? ସେମାନେ ଦେଖୁଛନ୍ତି ଯେଉଁଠି କିଛି ଖାଲି ଜାଗା ଅଛି, ସେ ପରିତ୍ୟକ୍ତ ଜାଗା ହେଉ, ପଡ଼ିଆ ଗଡ଼ିଆ, ପାହାଡ଼ ପର୍ବତ ଯେଉଁଠି ହେଉ, ସେମାନେ କିଛି ଝୋପଡ଼ି କରିକି ସେଠି ବସବାସ କରୁଛନ୍ତି। ତେଣୁ ମୁଁ କହିବି ଏ ଯେଉଁ ଅବସ୍ଥା ଆଜି ସୃଷ୍ଟି ହେଇଛି, ଏଠି ସମ୍ପୂର୍ଣ୍ଣ ଭାବେ ହାଉସିଂ ବୋର୍ଡ଼ ସେଥିପାଇଁ ଦାୟୀ।
ଏପରିକି ଜବରଦଖଲକୁ ନେଇ ୪ବର୍ଷ ତଳୁ ସର୍ଭେ ସରିଛି। ହେଲେ ଜବରଦଖଲକାରୀଙ୍କୁ ହଟାଇବା ପାଇଁ ହାଉସିଂ ବୋର୍ଡ କର୍ତ୍ତୃପକ୍ଷ ସାହସ ଜୁଟାଇ ପାରୁନାହାନ୍ତି। ତେବେ ଦୀର୍ଘ ଦିନରୁ ଖାଲିଥିବା ଜାଗା ଜବରଦଖଲ ବେଳେ କାହିଁକି ପଦକ୍ଷେପ ନେଲେନି ହାଉସିଂ ବୋର୍ଡ କର୍ତ୍ତୃପକ୍ଷ? କାହା ଚାପରେ ଚାପି ହୋଇଯାଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା, ନା ଭୋଟ ରାଜନୀତି ପାଇଁ ଅଟକି ରହିଛି ପ୍ରକଳ୍ପ?
ଯେଉଁମାନେ ଓଡ଼ିଶାକୁ ଶାସନ କରୁଛନ୍ତି, ସେମାନଙ୍କର ଚିନ୍ତାଧାରା ଯଦି ବଦଳିବ ଯେ ଆମେ ପ୍ରତ୍ୟେକ ଗରିବ ଲୋକ ଯାହାର ଘର ଖଣ୍ଡେ ନାହିଁ, ସହରରେ ଛାତ ଖଣ୍ଡେ ନାହିଁ, ତାଙ୍କୁ ଆମେ ସ୍ୱଳ୍ପ ମୂଲ୍ୟରେ ଘର ଯୋଗାଇ ଦେବା ଏବଂ ଖାଲି ପଡ଼ିଥିବା ଜାଗାକୁ ବ୍ୟବହାର କରିବା, ସେଇ ଚିନ୍ତାଧାରା ଯେଉଁଦିନ ଆସିବ ହାଉସିଂ ବୋର୍ଡ଼ ସକ୍ରିୟ ବି ହେବ।
ସ୍ୱପ୍ନର ଘରଟିଏ ପାଇଁ ଆଶା ବାନ୍ଧି ବସିଛନ୍ତି ସହରବାସୀ। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ଉଠିବ ଜବରଦଖଲ ଏବଂ ରାଉରକେଲାବାସୀଙ୍କୁ କେବେ ମିଳିବ ସେମାନଙ୍କର ସ୍ୱପ୍ନର ଘର? ରାଉରକେଲାରୁ କ୍ୟାମ୍ପ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।